କେତେ ଭୟଙ୍କର ଦେଖାଯାଉଛି ଦେଖିଲ? ଇଏ ଭାଇ, କି ବିଜୁଳି ଲୋ ମା! ଆଉ ରିଲ୍ସ କରିବ ନା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କୁନୁ ମ୍ୟାଡ଼ାମ୍ ତ ଆମର ପୁରା ହିଁ ଭଲରେ ଅଛନ୍ତି। ସକାଳୁ ସକାଳୁ ଗାଧେଇକି ଦେଖନ୍ତୁ ଚାଉଳ ବାଛୁଛନ୍ତି। ଆଉ ତାଙ୍କର କଷ୍ଟମର ପୁରା ପ୍ୟାକ୍ ଆଜି। ଦେଖନ୍ତୁ, ଚାଉଳ ଯେମିତି কোনো ପାଛୁଡ଼ିବାର ଦେଖିଛନ୍ତି, ଏମାନେ ଆସିଯାଇଛନ୍ତି। ଭଲ ଚାଉଳ ଦଉଛ ନା ଇଏ ଆମର ଯୋଉ ଖୁଦ ଗୁଡ଼ା ବାହାରୁଛି ତାକୁ ଦଉଛ?
ଭଲ ଚାଉଳ ଦଉଛି।
ଆଚ୍ଛା, ସାବାସ, ଭେରି ଗୁଡ୍। ଏତେ ଦାନବୀର ହେଇଗଲାଣି ତମେ। ଆଉ ତ ସେ ଖୁସିରେ ଭିଡ଼ିଓଟି ଷ୍ଟାର୍ଟ କରିଦିଅ ଆଜି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ଦେଖନ୍ତୁ, ଦି ସାଙ୍ଗ ଆସିଗଲା ବର୍ତ୍ତମାନ।
ସେମିତି ନୁହେଁ ମା, ଦିଅ।
କୋଉ ଶାଗ ନେବାକୁ ଆସିଛ ଯେ?
ବୋଇତାଳୁ ଶାଗ।
ଆଚ୍ଛା, ବୋଇତାଳୁ ଶାଗ। ଦେଖନ୍ତୁ, ଗଛଟା ଠିକ ସେ ବଢିନି, ଶାଗ ଖାଇବେ ମ୍ୟାଡ଼ାମ।
ତମେ କାଟି ପାରିବନି ସେଥିରେ। ଇଏ ତ ସବୁବେଳେ ଉଲ୍ଟା କାମ। ତମେ କାଟ, ମୁଁ ଛିଡ଼ା ହେଇଛି। ଫୋନ୍ ଜାଣିନ ତ ଦିଅ, ମତେ ଦିଅ, ତମେ ଏଇଟା ଧର।
ଶାଗ କାହିଁ? ଶାଗ ତାକୁ ଦେଖାଉନ, ସେ କାଟିବ। ସେ ସେଗୁଡ଼ା ଶାଗ ଭାବିଛି। ଶାଗ ଦେଖିବ ଏବେ? ଏଇ ଦେଖ, ଏଇଗୁଡ଼ା ଶାଗ।
ଏଇଟା ଇଏ ଥାଏ ନା।
କଣ୍ଟା କଣ୍ଟା ଥାଏ ନା?
ସେଇଥିପାଇଁ।
ତ ଆଜି ହେବ ଆମର ଦେଖନ୍ତୁ ବୋଇତାଳୁ ଡଙ୍କ ନା ଶାଗ। ଡଙ୍କ ନବୁ? ଡଙ୍କ ନବନି? ଅଧାରେ କାଟ।
କାଟିକି ସେ ଛୁରୀ ଦେଲେ ସିନା।
ଏ ଦଉନ ଛୁରୀଟା, ଛୁରୀଟା ଦଉନ।
ଦିଅ ମା, ଦିଅ।
ଯେ ମୁଁ ସେ କଟରଟା ନେଇ ଆସୁଛି।
ଅଳ୍ପ ଦିଟା ଇଚ୍ଛା ହେଲା ଖାଇବା ପାଇଁ। କୋଉ ଦିନ, ବହୁତ ଦିନ ଧରି ମା କହୁଥିଲେ ଆକ୍ଚୁଆଲି ପୋଇ ଶାଗ ପାଇଁ। ପୋଇ ଦେଖିବା, ଆମର ଅଛି ଯେ, କାଲିକି ଦେଖିବା। ଅଳ୍ପ ଦିଟା ନେଇଯିବା।
ଏ ନେବ।
ଆମେ ଆପଣଙ୍କର ସବୁ ଏଇଠି ଯୋଉ କାଟି ଏଠି ଛୁରୀ ଏଠି ଆପଣ କାଟେ, ଆମେ ଏଇଠି କାଟିନା।
ସେଟା କ'ଣ କାଟି ତମେ? ଆପଣମାନେ ଦେଖାଉଥିଲେ କ'ଣ କାଟି?
ଏଇଟା ଛୁରୀ।
ହଁ, ସେଟା ଛୁରୀ।
ଏମିତି ଏମିତି କାଟୁ।
ଆଚ୍ଛା, ସେମିତି ସେମିତି କାଟନ୍ତି। ଅଲଟା ଧରୁଛ ତମେ ଛୁରୀକୁ, ତମ ହାତ କାଟି ହେଇଯିବ।
ତ ଇଏ ହେଉଛି, ଦେଖନ୍ତୁ କେତେ ବଡ଼ ୟାର ପତ୍ର।
ତମ ମୁହଁ ବି ଦେଖାଯାଉନି, ଛତା କାମରେ ଦେବ ନା।
ଭଲ ଏଇ ତ ଛତାକୁ।
ହୁଁ।
ତମେ ଗୋଟେ ଧର, ମୁଁ ଗୋଟେ ଧରିବି।
ଭିକ ମାଗିବା ପାଇଁ ଯିବା।
ଧର ଧର, ତମେ ଗୋଟେ।
ନା, ଘରେ ଘରେ ପଶିକି କହିବା ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ଏମିତି ତ କେହି କରୁନାହାନ୍ତି। ତ ଦେଖନ୍ତୁ ମ୍ୟାଡ଼ାମ ପୁରା ଗେଟଅପ୍ରେ ଆସିଛନ୍ତି, ଫିର ବି ଚା ବସଉଛନ୍ତି। ମାନେ ଏପଟେ କର୍ତ୍ତବ୍ୟ ବି, ସେପଟେ କର୍ମ ବି ନା। କର୍ମ ଆଉ କର୍ତ୍ତବ୍ୟ ଏକାସିରେ ଆମର କୁନୁଙ୍କର ଚାଲିଛି। ଏଟା ବି କାମ, ବଟ୍ ଯୋଉ ଆମର ମ୍ୟାଡ଼ାମ ପୁରା ଆମର ସଜେଇଛନ୍ତି ରିଲ୍ସ ପାଇଁ। କିଛି ରିଲ୍ସ ଆମେ ଦିଟା ରିଲ୍ସ କରିକି ଆସିଛୁ। ତାପରେ ଶାଢ଼ୀ ଚେଞ୍ଜ କରିବାକୁ ଆସିଥିଲେ, ସେତେବେଳେ ମନେ ପଡ଼ିଲା ଯେ ଶାଶୁ ଶ୍ୱଶୁର ଆମର ଚା ପାଇଁ ବିକଳ ହେଉଛନ୍ତି। ତ ତାଙ୍କ ପାଇଁ ବି ଗୋଟେ ଚା ଅଛି ଆଜି। ନେଇଯାଅ, ମୁଁ ଦେଲି ତମକୁ ଚା ବସେଇକି। ଧନ୍ୟବାଦ। ନିଅଲୋ, ଏଇ ସିଲେଇ ବାଲି, ନିଅ। ମୋ ପାଇଁ ଗୋଟେ ପ୍ୟାଣ୍ଟ ସିଲେଇ କରିଦେବ ହେଲା ଚା ତରଫ। ବର୍ତ୍ତମାନ କାହାକୁ ଦେବା? ବାପା ଆଉ ମା। ମୁଁ ଦେଇକି ଆସେ, ଦେଇକି ଆସିଲେ ପୁଣି ଯିବା ବାଡ଼ିକୁ, ହେଲା।
ତ ବର୍ତ୍ତମାନ ମୁଁ ଆସିଗଲି ପୁରା ଗେଟଅପ୍ ନେଇକି। ବର୍ତ୍ତମାନ ହେବ ଆମର ରିଲ୍ସ ସୁଟ୍। ତ ତା ପୂର୍ବରୁ ମୋ ହାତରେ ଗୋଟେ କ'ଣ ହେଇଯାଇଛି ଏଇଟା। ମାନେ ବିଶ୍ୱାସ କରିବେନି, ମୋର କେଉଁଠି ଖଣ୍ଡିଆ ହେଉଛି, କେଉଁଠି ଖାବରା ହେଉଛି, କେଉଁଠି କ'ଣ ହେଉଛି, ମୁଁ ନିଜେ ବି ଜଣାପଡ଼ୁନି। ଏତେ ତରତରରେ। ଛାଡ଼ନ୍ତୁ। ତେବେ ଚାଲନ୍ତୁ, ଗୋଟେ ଛୋଟିଆ ରିଲ୍ସଟେ ବନେଇ ନେବା। ମୁଁ ଆସିଛି, ବାକି ସିଏ ଆଉ ଗୁଡୁଲି ଆସିବାର ଅଛନ୍ତି। ଆସନ୍ତୁ ସେମାନେ। ମୁଁ ତ ପୁରା ଆପଣ ଦେଖିପାରୁଥିବା ରେଡ଼ି ହେଇଯାଇଛି। ତ ଯେଉଁମାନେ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଛୁଆ 85 ବୋହୁ। ଯେଉଁମାନେ ଇନଷ୍ଟା ଖୋଲି ନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଅଫର୍ ଅଛି। ସେମାନେ ବାବୁ କୁନୁ ଲଭ୍ ଏକ୍ସପ୍ରେସରେ ଆମର ଇନଷ୍ଟା ରିଲ୍ସ ଦେଖିପାରିବେ। ଆସିଗଲେ ବର୍ତ୍ତମାନ। ତ ବର୍ତ୍ତମାନ ଆମର ଲକ୍ଷ ଟଙ୍କିଆ ଗେଟ୍ ଖୋଲା ଯାଉଛି। କାଇଁ କଣ ଠୁଡ଼ିକି? ବର୍ତ୍ତମାନ ଠୁଡ଼ିକି ଗଳିକି ଦେଖୁଛନ୍ତି କନ୍ଦୁବୁଡ଼ି ଅଛି କି ନାହିଁ। କନ୍ଦୁବୁଡ଼ି ନାହିଁ। ଚାଲ। ଆଉ ତ ତମ ମାମୁଁ କୁଆଡ଼େ ଗଲେ? କୁଆଡ଼େ ଗଲେ? ତ ଆସିଗଲେ ବର୍ତ୍ତମାନ ତାଙ୍କର ମାମୁଁ, ମୋର ସ୍ୱାମୀ।
ନ କହିକି କ୍ୟାମେରାମ୍ୟାନ୍ କହିଲେ ବି ଚଳିବ।
କ୍ୟାମେରାମ୍ୟାନ୍।
ଗୁଲଡିମା କହୁଛନ୍ତି ଜଲ୍ଦି ଆସ। ଚା ଗୁଡ଼ା ପୁରା ବ୍ୟସ୍ତ ବ୍ୟସ୍ତରେ ପିଇଲା, ସେ ସବୁଗୁଡ଼ା ବି ବ୍ୟସ୍ତ ବ୍ୟସ୍ତରେ ଖାଇଲା। କହୁଛି ଆମେ ରିଲ୍ସ କରିବା, ଜଲ୍ଦି ଚାଲ। ମାଇ ଆଗେଇ ଗଲେ। ଦେଖନ୍ତୁ, ଆଗେଇକି ଛିଡ଼ା ହେଇଛି ସେ ସେଠି।
ଛିଡ଼ା ତ ସେ ଆଗତର ହେଇଛନ୍ତି। ହଉ, ତେବେ ଚାଲନ୍ତୁ ଗୋଟେ ରିଲ୍ସ ବନେଇ ନେବା। ଆଉ ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ ସେତିକି ସମୟ ଭିତରେ। ତ ଫାଇନାଲି ଆମର ଇନଷ୍ଟାଗ୍ରାମ ରିଲ୍ସ ବନା ହେଇଗଲା। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ତ ଯେଉଁମାନେ ବି ଇନଷ୍ଟା ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଆଉ କ'ଣ କ'ଣ ସବୁ ରିଲ୍ସ ହେଲା ଆପଣ ସେମାନେ ସେଠି ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଗେଟଅପ୍ଟା ଚେଞ୍ଜ କରିନିଏ।
ତ ଦେଖନ୍ତୁ, ଗୁଲଡିମା ଆମର ବାହାରି ଗଲେ ଜିନିଷ ଧରିକି। ତାଙ୍କୁ ଟିକେ ପଚାରିବା କୋଉଠିକି ଆମେ ଯାଉଛୁ। ରୁହ, ଆମେ କୋଉଠିକି ଯାଉଛୁ ମା?
ଏଇ ଫୁଲ ତୋଳି।
ଫୁଲ ତୋଳି। କ'ଣ କରିବା ଫୁଲ ଆଣିକି? ଏପଟେ କ୍ୟାମେରା ଦେଖିବୁ।
ବାଜି।
ଆଚ୍ଛା, ଭାଜିବ ନା ସେ ଭଜା କରିବେ, ଫୁଲ ଭଜା କରିବେ। ତ ତାଙ୍କର ସବୁ ସାମାନ ବାହାର ହେଇଯାଇଛି ନା? ଆସିଲେ କ'ଣ କରିବ? କ'ଣ ରୋଷେଇ କରିବ?
ଏଇ ଭାତ ତୋତେ।
ଭାତ ରୋଷେଇ, ଆଉ?
ଆଉ ତରକାରୀ।
କ'ଣ ତରକାରୀ କରିବ?
ବେଶୀ ତରକାରୀ।
କ'ଣ ତରକାରୀ? ବିସ୍କୁଟ ତରକାରୀ। ଆଉ ଫୁଲଟା କ'ଣ କରିବ?
ବାଜି।
ଆଉ ଫୁଲ ଭଜା ଆଉ ବିସ୍କୁଟ ତରକାରୀ ଆଉ ଭାତ କରିବ। ତ ଫୁଲ କୋଉଠୁ ଆଣିବା ଆମେ?
ଏଇ
କ'ଣ କୁହନ୍ତି, କୂଅ ପାଖରୁ? ଆଚ୍ଛା, ଚାଲ। ତ ଚାଲନ୍ତୁ ଯିବା ଗୁଲଡିମା ସାଙ୍ଗରେ। ମୁଁ ୟାଙ୍କୁ ଟିକେ ଟେକିକି ଧରେ, ନହେଲେ କ୍ୟାମେରାରେ ସେ ଦେଖାଯିବେନି। ତ ଆମେ ଚାଲିଲୁ ବର୍ତ୍ତମାନ ଫୁଲ ଆଣିବାକୁ।
ମୁଁ ଚାଲିବି।
ଆଚ୍ଛା, ତମେ ଚାଲିବ ତ କହିବ ଆପଣମାନେ ଦେଖ ବୋଲିକି, ହେଲା? ହଉ, ଚାଲ ଓହ୍ଲ। ଆଚ୍ଛା, ଆପଣମାନେ ଦେଖ, ଫୁଲ ତୋଳିତେ ଯାଇ ଚାଲ। କୋଉଠି ଫୁଲ ମିଳେ? ଏଇଗୁଡାକ, ଏଇଠି ଫୁଲ ଆଣି ଆସ। ଏଇ ଫୁଲ ଗୁଡା, ଏଇ ଫୁଲ ଗୁଡା ବଢିଆ ତରକାରୀ ହବ, ବୁଝିଲ? ହଁ, ତମେ ଦେଖନ୍ତୁ, ଗୁଲଡିମା ଆମର ଆସିଗଲେ ଆଉ ତାଙ୍କ ପାଇଁ ଫୁଲ ତୋଳା ହଉଛି। ନିଅ, ହେଲା। ଆଉ ନେବା। ଦେଖନ୍ତୁ, ଫାଇନାଲି ଗୋଲ୍ଡିମା ବର୍ତ୍ତମାନ ରୋଷେଇ କରିବେ ଆମର। ଆଉ ଏଗୁଡ଼ା ବି ଦୁଇଟା ନେଇଯିବା, ଏଗୁଡ଼ା ବି ତରକାରୀ କରିବ। ହଁ? ଦେଖ, ହେଲା, ବୁଝିଲ? ସକାଳୁ ରୋଷେଇ କରିକି କ'ଣ ଖାଇବାକୁ ଦବ? ଆଁ? କ'ଣ ଭାଜା ଦବ? ମୁଢ଼ିକୁ କହୁଛି ଭାଜା। ହେଇଗଲା। ଆଉ ଏଗୁଡ଼ାକୁ ଆପଣମାନେ ଆପଣଙ୍କର ଆଡ଼େ କ'ଣ କୁହନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଚାଲ। ନା ନା ନା, ସେଇଟା ଥାଉ, ସେ ପଳେଇବ। ଫାଇନାଲି ଗୁଲିମାଙ୍କର ଜିନିଷ ରେଡ଼ି। ବର୍ତ୍ତମାନ ହେବ ଗୁଲିମାଙ୍କର ରୋଷେଇ। ହଁ, ଥାଉ, ଚାଲ, ମୁଁ ବାହାର କରିଦେବି, ଘରକୁ ଚାଲ। ପିମ୍ପୁଡ଼ି ଗୋଟେ ଅଛି ଯେ ଡରୁଛି। ଚାଲ।
ଏଇଠି ଆମର ଆଳୁ ଝୋଳ।
ହଁ, ଏଇଟା ତ ଦେଖେଇଥିଲେ।
କଲରା ଭଜା, ଫୁଲ ଆଳୁ ଭଜା।
ଆଚ୍ଛା, ଏଇଟା
ଛୁଇଁ ଆଳୁ କଷା ହବ ବର୍ତ୍ତମାନ।
ଆମର ଏମିତି ମଣିଷ ମାନେ ମସଲାରେ ସ୍ପ୍ରାଇଟ୍ ମିଶାଉଛନ୍ତି ନା? ଏଁ? କିଏ ଶିଖେଇଛି ତମକୁ ରୋଷେଇ କହନି? ମସଲାରେ କିଏ ସ୍ପ୍ରାଇଟ୍ ମିଶାଏ ନା?
ତମ ସ୍ତ୍ରୀ।
ମୋ ସ୍ତ୍ରୀ ସେଇଆ ତ, ୟୁନିକ୍ ସ୍ତ୍ରୀ। ଓହ, ରୋଷେଇ ଘରେ ରୋଷେଇ କରି କରି ସ୍ପ୍ରାଇଟ୍ ପିଉଛନ୍ତି। ହଁ ମା, ଆଚ୍ଛା, ତମକୁ ଦେଖେଇବି। ତ ଚାଲନ୍ତୁ, ଗୋଲ୍ଡି ମାଙ୍କୁ ଟିକେ ନ ଦେଖେଇଲେ ତାଙ୍କର ମନ ଟିକେ ଦୁଃଖ ହେଇଯାଏ। ସେ କ'ଣ କହିବେ ଆପଣମାନେ ଧ୍ୟାନ ସେ ଶୁଣିବେ ଆଉ କହିବେ କମେଣ୍ଟରେ ସେ କ'ଣ କହିଲେ। କିଏ କିଏ ବୁଝିପାରୁଛନ୍ତି କୁହ।
ଆପଣ ଫୁଲ ଏଠି ଅଛି ଦୁଧୁ ଏଠି ଯାଇଗଲି ଆପଣ ଏଠି ଦୁଧୁ ଯାଇଗଲି ଆପଣ ଏଠି ତାଟିଦେଲି।
ତ ଗୁଡଲି ମା କ'ଣ କହିଲେ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଯିଏ ବୁଝିପାରିଛି ସିଏ ବି କହିବ, ଆଉ ଯିଏ ବୁଝି ନ ପାରିଛି ସେ ବି କହିବେ ଯେ କ'ଣ କହିଲେ ଗୁଡଲି ମା ଆମର। କୁନୁ, ତମେ ବୁଝିପାରିଲ ନା କ'ଣ କହିଲେ?
ସେଟା କମେଣ୍ଟରେ ଯୋଉମାନେ କରିବେ, ମୁଁ ତାଙ୍କ ଆନ୍ସର ତାଙ୍କୁ ଦେବି, ସେ ଠିକ କହିଲେ କି ଭୁଲ କହିଲେ।
ଆଚ୍ଛା, ଠିକ ଅଛି ଭାଇ। ତ ଦେଖନ୍ତୁ, ଆମ ଗୋଲ୍ଡି ମାଙ୍କର ଚେହେରା ଟିକେ ଦେଖି ଦେଇଛନ୍ତି। ଆସିଲା ବେଳେ ତାଙ୍କ ଚେହେରା ପୁରା ପରିବର୍ତ୍ତନ ହେଇଯାଇଥିବ ନା ମା? ଗୋଲ୍ଡି ମା ପୁରା ସୁନ୍ଦରୀ ହେଇକି ଆସିବେ ନା ବାନ୍ଦରିକି ଆସିବେ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲିଲେ। ଗୋଲ୍ଡି ମା ବୋଧେ ଆସୁଛନ୍ତି, ଆବାଜ ମିଳିଲା ତ ଗାଡ଼ି ତ ଦେଖିବା ଆସୁଛନ୍ତି କି ନା। ଏ ବାବା ରେ, ଗୁଡୁଲି ମା ନାଣ୍ଡି ମୁଣ୍ଡି ହେଇଗଲା ରେ। ତ ଦେଖନ୍ତୁ ଗୁଡୁଲି ମାଙ୍କର ଲାଜ, ଇସ୍ କି ଲାଜ ତମର ବାବା। ଗୁଡୁଲି ମା କାଟିଦେଲ ଚୁଟି?
ତମ ବେଣୀ କୁଆଡ଼େ ଗଲା?
ବେଣୀ ବାନ୍ଧିବ ଏଇନା।
ଏନେ ବେଣୀ ବାନ୍ଧିବ?
ହଁ।
କିଏ କରିଦେଲା ଚୁଟି?
ମାମା କହ।
କାନ୍ଦିଲନି? ହଁ, ଚକୋଲେଟ୍ ଆଣିଛ ନା ମୋ ପାଇଁ? ଆଉ କଣ ଆଣିଛ ମୋ ପାଇଁ? କୋଉ ପାଇଁ କିଛି ଆଣିନ? ହଉ।
ଗାଧେଇ ସାରିଲେ ଯିବ ସିଏ।
ମୋ ପାଇଁ ସିଙ୍ଗଡ଼ା ଦିଟା ଆଣିଦବ ଆଉ ଚକୋଲେଟ୍ ଦିଟା ହେଲା।
ତ ଦେଖନ୍ତୁ, କୁନୁ ଆମର ରୋଷେଇ କରୁ କରୁ ବାପାଙ୍କ ମୁଣ୍ଡରେ କଲର ବି ଦେଇ ଦଉଛନ୍ତି। କଲର ପୁରା ଲାଷ୍ଟ ତକ ଦବ ନା ଆମର ଭିଡିଓଟା କଟ୍ କଲେ ପଳେଇବ ତମେ ଛାଡିକି?
ସବୁ ରୋଲ ତମର, ଆଉ ନହେଲେ କିଛି ନୁହେଁ। ନାଟ ଲଗଉଛ ବି ତୁମେ, କଳି କରୁଛ ବି ତୁମେ ନା?
ହଁ ନା, ଇସ୍। ହଉ ହଉ, ଦିଅ ଦିଅ ଦିଅ। ଆକ୍ଚୁଆଲି ଆମର କୁନୁ ଟିକେ ଆଜି ସକାଳୁ ସକାଳୁ ବିଜି ଅଛନ୍ତି, ସେ ତେଣୁକରି ମୁଁ ହିଁ ଲଗେଇଦେବି।
ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଜୋରରେ ବର୍ଷା ଢାଙ୍କି ଆସୁଛି, ପୁରା ବାଦଲ ଗୁଡ଼ା ସବୁ ଢାଙ୍କି ସାରିଲାଣି। କଙ୍କି ବି ଉଡୁଛନ୍ତି, ଆପଣମାନଙ୍କୁ ଦେଖାଯାଉନାହାନ୍ତି କାରଣ କଙ୍କି ଗୁଡ଼ିକ ବହୁତ ଛୋଟ ଛୋଟ, କେବଳ ମତେ ହିଁ ଦେଖାଯାଉଛନ୍ତି। ଆଉ ଏପଟେ ଆମ ଗୋଲମା ଅନେକ ବସିଛନ୍ତି। ଲାଇନ୍ ବର୍ତ୍ତମାନ ପାୱାର କଟ୍ ହେଇଗଲା ଯେହେତୁ ବର୍ଷା ଆସୁଛି। ଶୁଣାଶୁଣି ବର୍ତ୍ତମାନ ହବ କୁଆ ପଥର ବର୍ଷା। ଏପଟେ ତାକୁ କୁହନ୍ତି ହୁଡୁ ହୁଡୁ ହୁଡା, କଣ ଗୋଟେ କୁହନ୍ତି ମୟୂରଭଞ୍ଜିଆ ଲାଙ୍ଗୁଏଜ, ସିଏ ଆସନ୍ତୁ କହିବେ। ଏପଟେ କଣ କୁହନ୍ତି କୁଆ ପଥରକୁ?
କୁଆପଥର କୁହନ୍ତି। ତମ ଭଳିଆ ଥୋଡ଼ି, ଆମେ ଓଡ଼ିଆ ଲୋକ।
ନା, କଣ କୁହନ୍ତି? ନା, କଣ କୁହନ୍ତି? ହୁଡା।
କୁଆପଥର କୁହନ୍ତି ନା?
ହୁଡୁ।
ଆଇସ୍କ୍ରିମ କୁହନ୍ତି, ଆଇସ୍କ୍ରିମ, ଗୁଡ ଆଇସ୍।
ନା ମ, କଣ କୁହନ୍ତି କୁହ କୁହ।
Ice stone.
କୁଆ ପଥର କଣ କୁହନ୍ତି କୁହ। ବର୍ଷା ବର୍ତ୍ତମାନ ଧୀରେ ଧୀରେ ପାଣି ଠୋପା ଠୋପା ପଡିଗଲାଣି। ପାରା ମାନେ ବି ସବୁ ଉଡ଼ିକି ତାଙ୍କ ଘରକୁ ପଳେଇଲେଣି। ଆପଣମାନେ ବି ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଦେଖିକି ଲାଇକ୍ କରିଦିଅନ୍ତୁ। ତ ଆମର ବାବୁ ବର୍ତ୍ତମାନ ପାଲ ଘୋଡ଼ଉଛନ୍ତି, କାରଣ ସେ ସେବତୀ ଗଛକୁ ବହୁତ ଭଲ ପାଆନ୍ତି ମୋ ଠାରୁ ଅଧିକ, ସେଥିପାଇଁ କେୟାର ବି ସେ ମୋ ଠାରୁ ଅଧିକ କରନ୍ତି। ଲାଇକ୍ କର। ତ ଇଏ ଚାଲିଛି ଆମର ପ୍ରସ୍ତୁତି ବର୍ତ୍ତମାନ। ଆଉ ଏପଟେ ଝୁମି ଆଉ ଇଏ ତାଙ୍କର ଲୁଗାପଟା ସଫାସଫି, ଗୋଟା ଗୋଟି ସବୁ କାମରେ ଲାଗିଛନ୍ତି।
ଆରେ, ଆଗରୁ ଯୋଉଟା ଥିଲା ଟିକେ ଛାଡିକି ରଖିଥିଲା ଭଲ ହେଇଥିଲା। ଇଟା ଗୋଟେ ମାନେ
ପାଣି ଗୁଡା ଗଳି ଯାଉଥିଲା ନା?
ଇଟା ଗୋଟେ ଚାପି ହଉଥିଲା, ବଢିଆ ହଉଥିଲା।
ଏଇନେ ବି ସେମିତି କରିହବ ଯେ ଦିଅ।
କୁଣ୍ଡ ବାହାର କରିବାକୁ ପଡିବ।
ଧନ୍ୟବାଦ। ହଁ।
ଗୋଟେ କୁଣ୍ଡଟା ବାହାର କରିବାକୁ ପଡିବ।
ହଁ, ତ ଧୀରେ ଧୀରେ ଦେଖିକି, ଫାଟିଯିବ ନହେଲେ।
ହଁ, ଏଇଟା ଟାଣ।
ଦଉଛି। ମୁଣ୍ଡ ଏଇଟା ନେଇଯାନି, ଘରେ ରଖିଦବ ଟେକିକି। ଭଲ କିନା ନିଅ, ଭଲ କିନା ଧର। ହଁ, ଯାଅ। ଧୀରେ ଧୀରେ ବର୍ତ୍ତମାନ ପାଣି ଠୋପା ବି ପଡ଼ିଲାଣି। ଦେଖିକି କୋଉଠି ଠୋକିନା ଆବାଜ ହେଲା। ହେ ଭଗବାନ, ଏଇଟାକୁ ସେତେବେଳେ ଧରିଛନ୍ତି। ତ ଫାଇନାଲି ଦେଖନ୍ତୁ, ବର୍ଷା ଆରମ୍ଭ ହେଇ ହେଇଗଲା। ତ ବର୍ତ୍ତମାନ ଘଡ଼ଘଡ଼ି ବିଜୁଳି ମାରିବ। ଆମ୍ଭେମାନେ ବର୍ତ୍ତମାନ ଫୋନ୍ ଅଫ୍ କରିଦେବୁ। ଟାଟା, ବାଇ ବାଇ। ନିଅ।
ହଠାତ୍ ବହୁତ ଦିନ ପରେ ଆମକୁ ଡର ଲାଗୁଛି କାଳେ କୁଆପଥର ବର୍ଷା ନ ହଉ। ମୟୂରଭଞ୍ଜରେ ଯୋଉ ବର୍ଷା ହଉଛି କୁଆପଥର, ଏହା ପୂର୍ବରୁ ଯୋଉଟା 15 ଦିନ ଆଗରୁ ଆମର ବାରିପଦା ସାଇଡରେ ଯୋଉ ହେଇଥିଲା, ଦେଖିକି ହିଁ ଭାବିକି ଡର ଲାଗୁଛି। ଭଗବାନ କରନ୍ତୁ କୁଆପଥର ବର୍ଷା ନ ହଉ। ତ ଆମେ ଅଧା ଘଣ୍ଟା ହେଲା ଅପେକ୍ଷା କରୁଛୁ, ବର୍ଷା କେତେବେଳେ ଆସିବ, ବର୍ଷା କେତେବେଳେ ଆସିବ। କ୍ୟାମେରାଟା ଅନ୍ କଲେ ବେଳେ ହିଁ ଜୋରସେ ପବନ ମାରୁଛି। ଦେଖନ୍ତୁ, ପବନ ଜୋରସେ ମାରୁଛି। ଏମାନେ ଘର ଭିତରେ ଲୁଚିକି ବସିଥିଲେ, କାଳେ କୁଆପଥର ପଡ଼ିବ। ପୁଣି ବାହାରିଛନ୍ତି ସାହସ କରିକି, ଛାତିଟା ଦମ୍ଭ ଦେଇକି। ଗୁଡଲିମା ଆମର ଗୋଟା ଆଖି ଦେଖୁଛନ୍ତି, ତାଙ୍କର କାନ ସୁଲୁ ସୁଲୁ ଚାଲିଛି। ପବନ ଏନ୍ଜୟ କରୁଛନ୍ତି ନା ଗୁଡଲିମା?
ବର୍ଷା ତ ନାହିଁ, ପବନକୁ।
ହଁ, ପବନ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ବାପା ବି ବାହାରିଗଲେ ତାଙ୍କର ଔଷଧ ଧରିକି। ଖାଇ ଖାଇ ଏବେ ବର୍ଷା ଏନ୍ଜୟ କରିବେ ନା?
ବାପା, ଟିକେ ପକୁଡ଼ି ହଉ ବର୍ଷା ପାଗରେ।
ବେସନ ତ ଅଛି, ଖାଲି ତେଲ ଦରକାର ଆଉ ପିଆଜ ଦରକାର ନା? ତ କରିବା ତେବେ, ହେଉ ଗୋଟେ। ଆଉ ଚାଲ, ଆଜି ବାପା ଛାଣିବେ। କିଏ କହୁଛ କହୁନ? ବାପା ଛାଣିବେ ଆଁ?
ତମ ହାତରେ ଭଲ ନାହିଁ।
ନା ନା, ଛାଣି ପାରିବେ।
ଏଇ ଗଛଟା ମାଟି ଟିକେ ବଦଳେଇ ଦିଅ।
ସବୁଠୁ ଗଛ ଆମର ଜରୁରୀ ଚେଞ୍ଜ କରିବାର କହିଲେ ସେଇ ଗଛଟା। ଦେଖନ୍ତୁ, ସେଇ ଗଛଟା, ସେ ଗଛକୁ ଚେଞ୍ଜ କରିବାକୁ ପଡିବ ମାଟି ଆଗ। ହଁ, ମାଟି ଆଉ ତା ସହିତ କୁଣ୍ଡ।
ଭଲ ନା?
ନା, ଉଠିଯିବ। ସେ ସବୁ ଟେକ୍ନିକ ଆମର ମ୍ୟାଡମକୁ ଜଣା।
ଗଛଟା।
ତ ଦେଖିବା ଚାଲନ୍ତୁ କେତେବେଳେ କ'ଣ ବର୍ଷା ଆସୁଛି। ଜଲ୍ଦି ଆସ। ମାନେ ଏମିତି ଭୟଙ୍କର ସିନ୍ ଦେଖିନଥିବ। ଦେଖନ୍ତୁ ପାହାଡ଼ର। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ ପାହାଡ଼ ଗୁଡ଼ା କେମିତି କ'ଣ ଦେଖାଯାଉଛି। ନା ଦେଖନ୍ତୁ, ବର୍ଷା ସେପଟେ ବହୁତ ଜୋରସେ ହେଉଛି, ତେଣୁକରି ପାହାଡ଼ ଆମର କିଛି ଦେଖାଯାଉନି। ଦେଖନ୍ତୁ, କେତେ ଭୟଙ୍କର ଦେଖାଯାଉଛି ଦେଖ। ସେ ବିଜୁଳି ବି ସେପଟେ ହିଁ ମାରୁଛି, ଲାଗୁଛି ସେପଟେ ହିଁ ବର୍ଷା ବେଶୀ ହେଉଛି। ଏପଟେ ଆମର ମାଉସୀ ଘର, କେତେ ଖତରନାକ ଦେଖ, କେତେ ଭୟଙ୍କର ଦେଖାଯାଉଛି। କେତେ ଭୟଙ୍କର ଦେଖାଯାଉଛି ଦେଖିଲ? ସେପଟେ ବହୁତ ବର୍ଷା ହଉଛି, ବିଜୁଳି ଘଡ଼ଘଡ଼ି ବି ସେପଟେ ହିଁ ମାରୁଛି।
ହଁ।
ଦେଖୁଛ ନା?
କୁଆ ପଥର ବର୍ଷା ସେପଟେ ହଉଛି କି?
କେ ଜାଣି, ମାଉସୀ ଘର ପଟେ ସେପଟେ ଯଦି ବଡ଼ ପାଖର ଗାଁ ଗୁଡ଼ା ନାହିଁ ନା, ଏଇ ଯୋଉ ମୁଁ ଯୋଉ ଯାଇଥିଲି କାଲି, ସେପଟେ ବହୁତ ବର୍ଷା ହଉଛି। ଏଇ ଯୋଉ ଆଜି ସକାଳେ ଯୋଉ ଯାଇଥିଲି, କାଲି ଯୋଉ କେନ୍ଦୁ ବି ଆଣିଥିଲି, ସେପଟେ ବହୁତ ବର୍ଷା ହଉଛି ଦେଖ। ଇଏ ଭାଇ, କି ବିଜୁଳି ଲୋ ମା! ଆଉ ରିଲ୍ସ କରିବ ନା? ଖତରନାକ ବିଜୁଳି। ବାପା!
ତମେ ଦେଖିଥିଲ ନା?
ହଁ।
କ୍ୟାମେରା ରେକର୍ଡ କରିଛ?
ରେକର୍ଡ ହେଇଛି ବୋଧେ। ଏପଟେ ତ ହାଲକା ହାଲକା ମାନେ ଲାଗୁଛି ବର୍ଷା ହବ, ବଟ୍ ସେପଟେ ବର୍ଷାର ପ୍ରଭାବ ଏପଟେ ପଡୁଛି।
ହଁ, ସେପଟେ ପୁରା ଅନ୍ଧାର କରୁଛି।
ପାହାଡ କିଛି ଦେଖାଯାଉନି।
ବାହାରେ ଦେଖନ୍ତୁ ଆମର କେମିତି ବର୍ଷା ହଉଛି, ଗୁଲି ମାଙ୍କର ମଜା ଚାଲିଛି। କୁଆଡେ କୁଆଡେ ନେଇକି ଯିବ କହୁଛନ୍ତି ଛତା?
ବାହାରକୁ ଯିବା, ସେମିତି ଭିଜିବ ନା ବର୍ଷାରେ।
ଦେଖନ୍ତୁ ତାଙ୍କର ମଜା ଚାଲିଛି, ପାଣି ଠୋପା ଠୋପା ଏଠି ପଡୁଛି, ଇଏ ତାକୁ କୋଉଠି ରଖୁଛନ୍ତି ଦେଖ। ସେଠି କଣ କରିବ ମା? ହଁ, କଣ କରିବ? ଧୋଇ ହେଇଗଲା ତ କଣ କରିବା ତାକୁ? ତମେ ପାଣିରେ ଭିଜ ନା, ଥଣ୍ଡା ଧରିବ, ଇଆଡେ ଆସ। ତମେ କିଛି କହୁନା ତମ ଝିଅଙ୍କୁ। ଏଇନା ମାମା ବାଡି ନେଇକି ଆସୁଛନ୍ତି, ବାଡେଇବେ। ଆଉ ଏପଟେ ଦେଖନ୍ତୁ, ମା କୁଆଡେ ପଳେଇଲେ। ଚାଲନ୍ତୁ ଦେଖିବା ମା ଆଉ ପୁଅଙ୍କର ସିକ୍ରେଟ ମିଟିଂ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ବର୍ତ୍ତମାନ ସିକ୍ରେଟ ମିଟିଂ ଚାଲିଛି। ମା ତାଙ୍କର ଏଠି ଖାଉଛନ୍ତି ମୁଢି ସହିତ ପଣସ କଠା।
ଦହି ଅଛି, ମତେ ଦେଇଦେ।
ଦହି?
ଦେଇଛି।
ଥଣ୍ଡା ଥଣ୍ଡା ଅଛି ଦହି।
ଦିଅ।
ଦହି ମାନେ ସିଏ ଭଲ କିନା ବସା ହେଇନି, ସେ ଜମି କହୁଥିଲେ କ୍ଷୀର ଆଣିକି ରଖିଛନ୍ତି ଯୋଉ।
ତ ମୁଁ ବର୍ତ୍ତମାନ ଦହି ମୁଢି ଖାଇବି ଆଉ ସମସ୍ତେ ଦେଖିକି ଲାଳ ଗଡେଇବେ। କୁନୁ, ଝୁମି, ଗୁଡୁଲି, ମା, ବାପା ସମସ୍ତେ ଦେଖିକି ଲାଳ ଗଡେଇବେ। ଆଉ ତାଙ୍କ ଲାଳ ଦେଖିକି ମୁଁ ବହୁତ ମୋ ମନ ଆନନ୍ଦିତ ହେଇଯିବ।
ଆଉ ତମେ ଏଠି କଣ କରୁଛ? ବେଶ ଇଏ ଟୁଲକୁ ଦେଖନ୍ତୁ, ଆଣିକି କୋଉଠି ରଖୁଛନ୍ତି ଖଟ ଉପରେ। ହାତରେ ଏଠି କଣ ହବ ଟୁଲ? ସେଟା କଣ ହବ? ଯାଅ। ବର୍ଷା ହଉଛି, ୟାଙ୍କର କେତେ ମଜାମସ୍ତି ଚାଲିଛି, ସରୁନି ତ।
ମୁଁ ଦେବି ଦି।
ଡ୍ୟୁଟିରେ ଦେଖୁନ କେମିତି ଚାଲୁଛନ୍ତି ସେ ଆଗେ ଆଗେ। ବର୍ଷା ଯେମିତି ଛାଡ଼ିଛି ସେମିତି ଠୋଡ଼ିକି ଆମର ଦୌଡୁଛନ୍ତି। ଧୀରେ ଧୀରେ ଚାଲ। ଚାଲନ୍ତୁ, ବର୍ତ୍ତମାନ ବର୍ଷାଟା ଛାଡ଼ି ଯାଇଛି, ଟିକେ ବାରିଆଡ଼େ ଦେଖିବା। ଏ ମା, ଦେଖନ୍ତୁ କଣ ହେଇଛି ଅବସ୍ଥା। ଧୀରେ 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 ବୋଲି କହୁଛି ବା, ଚପଲ ଫସିଗଲା। ଧୀରେ ଧୀରେ। ତ ଦେଖନ୍ତୁ, ଆମ ବୋଇତ ଲଟିଟା ଯୋଉ ମା ତାଙ୍କର ଦେଇଥିଲେ ପୁରା ଯାଇଛି, ଖସି ଯାଇଛି। ହଁ, ଧୀରେ ଧୀରେ ଦେଖିକି ଆସ। ଏ ଲଟିଟା ଗଳି ପଡୁଛି ନା? ହଁ, କିଛି ନାହିଁ, ଯଦି ଭାଙ୍ଗି ନଥିବ, ଠିକ ଥିବ, ତାହେଲେ ବର୍ଷା ଛାଡ଼ି ସାରିଲା ପରେ ମା ତାଙ୍କର ଠିକ କରିଦେବେ। ବର୍ଷା ଏବେ ବି ଝିପଝିପ ପକଉଛି। ବର୍ତ୍ତମାନ ଦେଖନ୍ତୁ, ପାଗ ବି ବର୍ତ୍ତମାନ ଟିକେ ଫିଟିଗଲାଣି। ଆଉ ବାବୁ ଆମର ବର୍ତ୍ତମାନ ବାହାରିଲେ ହାଟକୁ। ଟିକେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ ଆସିଛୁ ଆମେ ବାଡ଼ିକୁ।
ସେତେବେଳେ ଦେଖ କଣ ଦେଖାଯାଉଥିଲା, ପାହାଡ଼ ଦେଖାଯାଉନଥିଲା, ଏବେ ଦେଖ ପୁରା ଦେଖାଯାଉଛି। ମାନେ କେତେ ଜୋର ସେ ପ୍ରବଳ ବର୍ଷା ହଉଥିଲା, ଦେଖିଲ ନା?
ହୁଁ। ଆଉ ତୁମେ ବର୍ତ୍ତମାନ ବାହାରିଲା ହାଟକୁ।
ଦେଖିବ, 6ଟା ତ ବାଜିଲାନି, କ'ଣ ମିଳିବ? ମତେ ତ ଯିବାକୁ ଜମା ଇଚ୍ଛା ହଉନି।
ଆଉ କଣ କରିବା, କିଛି ପନିପରିବା ବି ନାହିଁ।
ଆଳୁ ବି ଖାଅ, ଆଳୁ ଖାଅ। ଆଳୁ ସିଝା ତ ପଖାଳ ସରଳିଯିବ।
ଆଳୁ ହଁ, ତେବେ ତୁମେ ଯାଅ, ହାଟକୁ ଯାଅ।
ମାଛ ଫାଛ, ମାଂସ।
ଟାଟା। ଦେଖନ୍ତୁ, ବର୍ତ୍ତମାନ 6ଟା 15 ହେଇଗଲାଣି। ଝୁମି ତ ମା ଆମର ଏପଟେ ଦଉଛନ୍ତି ସନ୍ଧ୍ୟା। ସମୟ ତ 6ଟା ବାଜେ, ଏତେ ଯାଏଁ ସେ ଆସିନାହାନ୍ତି। ଆସିଗଲା ତ, ଫାଇନାଲି ଆସିଗଲେ ତୁମେ।
ହୁଁ।
ପନିପରିବା କିଛି ମିଳିଗଲା?
ମାନେ ଏତେ ମିଳୁଥିଲା, ବ୍ୟାଗରେ ଜାଗା ନାହିଁ।
ହଁ ବାବା।
ବହୁତ ସୁବିଧା, ଡଲାର ଯାଚି ଯାଚି ନିଅ ନିଅ ନିଅ।
ହଁ, ଯାହା ଖୁସି ଲାଗିଲା ଶୁଣିକି ତମ ମୁହଁରୁ।
ଆରେ, ପରିବା ରହିଗଲା, ଲୋକ ପଳେଇଲେ। ଆଉ ବର୍ଷା ପ୍ରବଳ।
ଧୀରେ ଧୀରେ ନିଶ୍ୱାସ ନେଇ ପୁରା ଧଇଁ ସଇଁ ହେଇକି କହୁଛନ୍ତି।
ଆଉ ମୁଁ ସେତେବେଳେ ବ୍ୟାଗଟା ବୋହିକି ବୁଲୁଛି, ଅଧଘଣ୍ଟା ଟିକେ ହେଲା।
ହଉ, ତେବେ ବହୁତ ବଡ଼ ଖୁସିର କଥା। ମୁଁ ଭାବୁଥିଲି କିଛି ପନିପରିବା ମିଳିବନି। ବର୍ତ୍ତମାନ ପନିପରିବା ଦେଖେଇବା କଣ କଣ ସବୁ ଆସିଛି। ତୁମେ ଆଜି କହିବ ହେଲା କଣ କଣ ସବୁ ଆସିଛି।
ଆମର ପନିପରିବା ବର୍ତ୍ତମାନ ପୋଛାଯିବ, ପୋଛା ହବ କୁହ। ଦେଖିବା, ଧର ଧର, ବ୍ୟାଗଟା ଧର, ଖୋଲିବା। ଖୋଲ ଖୋଲ। କୁହ ସେଟା କଣ?
କଣଟା? ଜହ୍ନି।
ଆଜି ସବୁ କହିବ। ଆଜି ତ ସନ୍ଧ୍ୟାବେଳେ ଗଲି, ସନ୍ଧ୍ୟାବେଳେ ଯାଇକି ବି ଆମର ଏତିକି ପନିପରିବା ଆସିଛି, ହେଲା ତ କହିବ କେତେ କଣ ରେଟ୍ ପଡ଼ିଲା ଆଜି।
ଏତେ ଗୁଡେ ପନିପରିବା ଅଛି, ଭଲ ହେଇଛ। ତମେ ଯେମିତି କହିଲ କି ଶସ୍ତାରେ କିଛି ମିଳୁଛି।
ଏତେ ଶସ୍ତାରେ ପଡ଼ିଲା ମୁଁ ପନିପରିବା ଆଣେ ନହେଲେ ଆଣେନି।
ନା ଆଣ, କିନ୍ତୁ କହିଦେଇଛି ନା ଆଗତୁରିଆ।
ମତେ କହୁନୁ।
କିଏ ଜାଣିବି କଣ ମିଳୁଥିବ, ତମେ କୁହ ନା।
ଶସ୍ତାରେ କହିଲେ କହିଦେଇଛି, ହିଣ୍ଟ ଗୋଟେ ଦେଇଛି, ତମେ ଗୋଟେ କିଛି କହିପାରିବନି। ଆଉ ତ ମୁଁ ତମକୁ କ୍ୱେଶ୍ଚନ ପଚାରିକି ଲାଭ କଣ?
ଯାହା ଆଣିଥିବ 20 ଟଙ୍କା ଭିତରେ, ମାନେ ଅଧ କିଲୋ ଆଣିଥିଲେ 20 ଟଙ୍କା, ଏଇ ହିସାବରେ ଆଣିଥିବ କେତେ କଣ?
10 ଟଙ୍କା।
10 ଟଙ୍କା।
ଦେଖିକି କୁହ କେତେ ଗୁଡା ସବୁ।
20 ଟଙ୍କା ଆଣିଥିବ ଆଉ।
ହଁ, 10 ଟଙ୍କା।
10 ଟଙ୍କା।
ତାପରେ ମୁହଁଟା ଦେଖି ଦେଇଦେବେ।
ତେବେ କେତେ?
କେଜିଏ ଅଛି।
20 ଟଙ୍କା।
20 ଟଙ୍କା।
ହେ ତ ମୁଁ କହିଛି 20 ଟଙ୍କା ଭିତରେ ଆଣିଥିବ ବୋଲି।
ଲାଉଟା କେତେ?
ହଁ, 10 ଟଙ୍କା।
ଲାଡୁ 10 ଟଙ୍କା।
ହଁ, ତ ଦେଖନ୍ତୁ, ବହୁତ ଲେଟ୍ରେ ଗଲା ପରେ ମୁଁ ଭାବିଲି କିଛି ମିଳିବନି, ବଟ୍ ବହୁତ କିଛି ପନିପରିବା ମିଳିଲା ଆଉ ଟିକେ ସୁବିଧାରେ ମିଳିଲା, ତ ସେଥିପାଇଁ ସମସ୍ତଙ୍କର ମନ ବହୁତ ଖୁସି ନା। ଆଉ ମା ସେପଟେ ଆମର 12 ମଜା ବାହାର କଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଛି 6:30, ପୁରା ଅନ୍ଧାର ହେଇଗଲାଣି ବର୍ଷା ପାଇଁ।
ହଁ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେ ନାହିଁ।